ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ଏମିତି ସମୟ ତ ନିଶ୍ଚୟ ଆସିଥାଏ ଯେବେ ସେ ଅତ୍ୟନ୍ତ ଦୁଃଖୀ ଥାଏ। ପ୍ରତ୍ୟେକ ସମୟରେ ତାକୁ କେବଳ ଦୁଃଖ ହିଁ ଦେଖାଯାଇଥାଏ। ଏମିତିରେ ମଣିଷ ପୁରା ଭାଙ୍ଗିଯାଏ ଆଉ ତାକୁ ନିଜ ଜୀବନ ବୋଝ ପରି ଲାଗିଥାଏ। ଏମିତି ସମୟରେ ଆମମାନଙ୍କୁ ଶ୍ରୀକୃଷ୍ଣ କହିଥିବା କିଛି କଥାକୁ ଧ୍ୟାନରେ ରଖିବା ଦରକାର। ଯେବେ ଦୁଃଖ କଷ୍ଟ ସମୟରେ ଶ୍ରୀକୃଷ୍ଣ କହିଥିବା ଏହି କଥାକୁ ଯଦି ବ୍ୟକ୍ତି ଧ୍ୟାନରେ ରଖିବ, ତ ତାକୁ ଖରାପ ସମୟ ସହିତ ଲଢ଼ିବା ପାଇଁ ଶକ୍ତି ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଶ୍ରୀକୃଷ୍ଣ କହିଥିବା 7ଟି ଏମିତି ଜ୍ଞାନ କଥା, ଯାହାକୁ ଯଦି ଆପଣ ନିଜ ଖରାପ ସମୟରେ ମନେ ରଖିଦେବେ, ତ ଆପଣଙ୍କ ସବୁ ଦୁଃଖ କମ୍ ହେବାରେ ଲାଗିବ ଆଉ ଆପଣଙ୍କୁ ସବୁ ସମସ୍ୟା ସହିତ ଲଢ଼ିବାକୁ କ୍ଷମତା ମିଳିଯିବ। ପ୍ରଥମ କଥା ଯାହା ଶ୍ରୀକୃଷ୍ଣ କହିଛନ୍ତି, ତୁମେମାନେ କ'ଣ ପାଇଁ ବ୍ୟର୍ଥ ଚିନ୍ତା କରୁଛ? କାହାକୁ ତୁମେ ବ୍ୟର୍ଥରେ ଡରୁଛ? କିଏ ତୁମକୁ ମାରିପାରିବ? ଆତ୍ମା ନା ତ ଜନ୍ମ ହୋଇଥାଏ, ନା ତ ମରିଥାଏ। ଦ୍ୱିତୀୟ କଥା ଯାହା ଶ୍ରୀକୃଷ୍ଣ କହିଛନ୍ତି, ଯାହା ହେଲା ବହୁତ ଭଲ ହେଲା, ଯାହା ହେଉଛି ତାହା ବି ଭଲ ହେଉଛି, ଆଉ ଯାହା ହେବ ତାହା ବି ଭଲ ହେବ। ତୁମେ ଅତୀତର ପସ୍ତାବା କରନି, ଭବିଷ୍ୟତର ଚିନ୍ତା କରନି, ବାସ୍ ବର୍ତ୍ତମାନରେ ଖୁସିରେ ରୁହ। ତୃତୀୟ କଥା ଯାହା ଶ୍ରୀକୃଷ୍ଣ କହିଛନ୍ତି କି ତୁମର ଏମିତି କ'ଣ ଗଲା ଯେଉଁଥିପାଇଁ ତୁମେ ଏମିତି କାନ୍ଦୁଛ? ତୁମେ କ'ଣ ଆଣିଥିଲ ଆଉ ତୁମେ କ'ଣ ହଜେଇଦେଲ? ନା ତ ତୁମେ କିଛି ନେଇକି ଆସିଥିଲ ଆଉ ନା ତ ତୁମେ କିଛି ନେଇକି ଯିବ। ତୁମେ ଖାଲି ହାତରେ ଆସିଥିଲ ଆଉ ଖାଲି ହାତରେ ହିଁ ଯିବ। ଆଜି ଯାହା ତୁମ ପାଖରେ ଅଛି ତାହା କାଲି ଆଉ କାହାର ଥିଲା, ଆଉ ପରେ ତାହା ପୁଣି ଆଉ କାହାର ହୋଇଯିବ। ତୁମକୁ କୌଣସି ଜିନିଷକୁ ନିଜର ଭାବି କାନ୍ଦିବାର ନାହିଁ। ବାସ୍ ଏହି ଗୋଟେ କଥା ତୁମର ଖୁସି ନଷ୍ଟ କରି ତୁମ ଦୁଃଖର କାରଣ ବନିଥାଏ। ଚତୁର୍ଥ କଥା ଯାହା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ବର୍ତ୍ତମାନ ସମୟର ନିୟମ ହେଲା, ଯାହାକୁ ତୁମେ ମୃତ୍ୟୁ ଭାବୁଛ ତାହା ହିଁ ତ ଜୀବନ ଅଟେ। ଗୋଟେ ସମୟରେ ତୁମେ କୋଟିପତି ବନିଯାଉଛ ଆଉ ଦ୍ୱିତୀୟ କ୍ଷଣରେ ତୁମେ ଦରିଦ୍ର ହୋଇଯାଉଛ। ତୋର ମୋର, ଛୋଟ ବଡ଼ ଏହିସବୁ ମନରୁ ହଟେଇ ଦିଅ, ତାପରେ ତୁମେ ସମସ୍ତଙ୍କର ଆଉ ସମସ୍ତେ ତୁମର। ପଞ୍ଚମ କଥା ଯାହା ଶ୍ରୀକୃଷ୍ଣ କହିଛନ୍ତି, ନା ତ ଏହି ଶରୀର ତୁମର ଆଉ ନା ତ ଏହି ଆତ୍ମା ତୁମର। ଏହା ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶରୁ ବନିଛି ଆଉ ଏଥିରେ ହିଁ ମିଶିଯିବ। ସେଥିପାଇଁ ନିଜ ଶରୀର ଉପରେ କିମ୍ବା ନିଜ ଜୀବନ ଉପରେ ଲୋଭ କର ନାହିଁ। ଷଷ୍ଠ କଥା ଯାହା ଶ୍ରୀକୃଷ୍ଣ କହିଛନ୍ତି, ନିଜକୁ ଭଗବାନଙ୍କୁ ଅର୍ପିତ କରିଦିଅ ଆଉ ଏହା ସବୁଠାରୁ ଉତ୍ତମ ସାହାରା ଅଟେ। ଯିଏ ଆପଣଙ୍କ ସାହାରାକୁ ଆପଣାଇଥାଏ, ସେ ଚିନ୍ତା ଆଉ ଶୋକରୁ ମୁକ୍ତ ହୋଇଯାଏ। ସେଥିପାଇଁ ନିଜକୁ ଭଗବାନଙ୍କ ଆଗରେ ସମର୍ପଣ କରି ଚିନ୍ତାମୁକ୍ତ ରୁହ। ସପ୍ତମ କଥା ଯାହା ଶ୍ରୀକୃଷ୍ଣ କହିଛନ୍ତି କି ତୁମେ ଯାହା କିଛି କରୁଛ ସେସବୁ ଭଗବାନଙ୍କୁ ଅର୍ପିତ କରି ଚାଲ। ଏମିତି କରିବା ଦ୍ୱାରା ତୁମେ ପୁରା ଜୀବନ ଆନନ୍ଦ ସହିତ ବ୍ୟତୀତ କରିପାରିବ। ତ ଫ୍ରେଣ୍ଡସ୍, ଏହା ଥିଲା ଶ୍ରୀକୃଷ୍ଣ କହିଥିବା 7ଟି ଏମିତି କଥା, ଯାହାକୁ ଆମେ ଯଦି ନିଜ ଦୁଃଖ ସମୟରେ ମନେ ରଖିବା, ତ ଆମକୁ ସବୁ ସମସ୍ୟା ସହିତ ଲଢ଼ିବାକୁ ଶକ୍ତି ମିଳିଯିବ ଆଉ ନିଜ ଦୁଃଖକୁ କମ୍ କରିପାରିବା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।